ସରିଲା ନିର୍ବାଚନ, ବଢ଼ିଲା ଦରଦାମ। ନିର୍ବାଚନ ସରିବା ପରେ ରାଜ୍ୟରେ ବୃଦ୍ଧି ପାଇଛି ସମସ୍ତ ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ। ଚାଉଳ, ଡାଲି, ଖାଇବା ତେଲ, ଗହମ, ମଇଦା ଏବଂ ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀର ମୂଲ୍ୟରେ ବୃଦ୍ଧି ନିମ୍ନ ଓ ମଧ୍ୟବିତ୍ତ ପରିବାର ଏବଂ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ପରିବାରଗୁଡ଼ିକର ପକେଟ ଗରମ କରିଛି। ଚାଉଳ ମୂଲ୍ୟ ଗତ 15 ଦିନରେ କ୍ୱିଣ୍ଟାଲ ପିଛା 400 ଟଙ୍କା ବୃଦ୍ଧି ପାଇଛି। ଚାଉଳ ପୂର୍ବରୁ 31 ଟଙ୍କାରେ କିଲୋଗ୍ରାମରେ ଉପଲବ୍ଧ ହେଉଥିବା ବେଳେ ଏହା ବର୍ତ୍ତମାନ 35 ଟଙ୍କାକୁ ବୃଦ୍ଧି ପାଇଛି। ସେହିପରି ଖାଇବା ସୋରିଷ ତେଲର ମୂଲ୍ୟ 12ରୁ 15 ଟଙ୍କା ବୃଦ୍ଧି ପାଇ ବର୍ତ୍ତମାନ 135 ଟଙ୍କା ଲିଟରକୁ ଛୁଇଁଛି। ଗତ 3 ମାସ ମଧ୍ୟରେ ଡାଲି ମୂଲ୍ୟ କିଲୋ ପିଛା 40 ଟଙ୍କା ବୃଦ୍ଧି ପାଇ 170 ଟଙ୍କା ଛୁଇଁଛି। ଗତ 10ରୁ 15 ଦିନରେ ଗହମ, ମଇଦା ଏବଂ ସୁଜିର ମୂଲ୍ୟ ମଧ୍ୟ ଗତ 4ରୁ 5 ଟଙ୍କା ବୃଦ୍ଧି ପାଇଛି। ତେବେ ଅତ୍ୟାବଶ୍ୟକ ଦ୍ରବ୍ୟର ମୂଲ୍ୟ ବୃଦ୍ଧି ପରିବାର ଉପରେ ଏକ ଅତିରିକ୍ତ ବୋଝ, ଯେଉଁମାନଙ୍କ ଇନ୍ଧନ ମୂଲ୍ୟ ବୃଦ୍ଧି ହେତୁ ଜୀବନ ପୂର୍ବରୁ ସମସ୍ୟାରେ ଅଛି। ତେବେ କଠୋର ବାସ୍ତବତା ହେଉଛି, ମୂଲ୍ୟ ବୃଦ୍ଧି ହେତୁ ଗରିବ ଲୋକ ଅନେକ ଖାଦ୍ୟ ସାମଗ୍ରୀକୁ ସେମାନଙ୍କ ଥାଳିରୁ ବାହାର କରିଦେଇଛନ୍ତି। ମୌଳିକ ଆବଶ୍ୟକତାର ମୂଲ୍ୟ ବୃଦ୍ଧି ସମାଜର ପ୍ରାୟ ପ୍ରତ୍ୟେକ ପରିବାରର ଘରୋଇ ବଜେଟକୁ ମଧ୍ୟ ଗୁରୁତର ଭାବରେ ପ୍ରଭାବିତ କରିଛି। ସାଧାରଣ ଲୋକ ସେମାନଙ୍କ ଦୈନନ୍ଦିନ କାର୍ଯ୍ୟ ପରିଚାଳନା କରିବା କଷ୍ଟକର ହୋଇପଡ଼ିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।